କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଶ୍ରୀକୃଷ୍ଣାୟ ନମୋ ନମଃ। ବସୁଦେବಂ ସୁତಂ ଦେବಂ କଂସଚାଣୂରମର୍ଦନಂ ଦେବକୀ ପରମାନନ୍ଦಂ କୃଷ୍ଣ ବନ୍ଦେ ଜଗଦ୍ଗୁରୁମ୍।
ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ବଡ଼ବାଙ୍କି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଚାରପାଣି ଗ୍ରାମରେ ଗିରି ଗୋବର୍ଦ୍ଧନ ପୂଜା କମିଟି ଚାରପାଣି ଗାଁ ତରଫରୁ ଗିରି ଗୋବର୍ଦ୍ଧନ ପୂଜା ଆରମ୍ଭ ହୋଇଯାଇଛି। ଏହି ଉତ୍ସବରେ ଅନେକ ମନୋରଞ୍ଜନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି ପୂଜା 12 ନଭେମ୍ବରରୁ 14 ନଭେମ୍ବର ପର୍ଯ୍ୟନ୍ତ ପାଳନ କରାଯାଇଥିଲା। ପୂଜା କମିଟି ପକ୍ଷରୁ ଲୋକଙ୍କ ମନୋରଞ୍ଜନ ପାଇଁ ପ୍ରତ୍ୟେକ ଦିନ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏହି ଅଞ୍ଚଳରେ ଭିନ୍ନ ଭିନ୍ନ ଗାଁରୁ ହଜାର ହଜାର ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ତୁରେକେଲାରୁ କୈଳାସ ସଗରିଆଙ୍କ ରିପୋର୍ଟ, କୌଶଳ ପ୍ରବାହ।
ନାଁ ହେଉଛି ବେଣୁଧର ନିଆଲ, ଚାରପାଣି ଗୁଅନ୍ତିଆ। ଆମେ ଆଜିକି 22 ବର୍ଷ ହେଲା ଗିରି ଗୋବର୍ଦ୍ଧନ ପୂଜା କରି ଆସୁଛୁ। ଗାଁରୁ ଚାନ୍ଦା ବରାଲ କରି କରି ସମସ୍ତେ ଖୁସିରେ ଚାନ୍ଦା ଦିଅନ୍ତି। ଆଉ ଆଖପାଖ ଗାଁକୁ ଆମେ ନିମନ୍ତ୍ରଣ କାର୍ଡ଼ ଦେଲେ ଆମର କାର୍ଡ଼କୁ, ଆମର ଅନୁରୋଧକୁ ରକ୍ଷା କରି ସେମାନେ ଭଗବାନଙ୍କୁ ଦର୍ଶନ କରିଥାନ୍ତି ଏବଂ କିଛି ଆମକୁ ସାହାଯ୍ୟ ବି କରି ଆସୁଛନ୍ତି। ତାପରେ ଆମେ ଏଥିରେ ବାଡ଼ି ଖେଳ, ଘୁମୁରା ନୃତ୍ୟ ବିଭିନ୍ନ ପ୍ରକାର କରିକରି ଆମେ ପର୍ବତ ନିମନ୍ତ୍ରଣ କରି ଯାଇଥାଉଁ। ପର୍ବତକେ ଆଣିକରି ଆମେ ପୂଜା ମଣ୍ଡପରେ ରଖିକରି ପୂଜା ଆରମ୍ଭ କରାଯାଏ। ସନ୍ଧ୍ୟାରେ ମନୋରଞ୍ଜନ କାର୍ଯ୍ୟ ଆମେ 3 ଦିନ ତିନିଟା ନାଟ କରିକରି ମହା ଉତ୍ସବରେ ଆମେ ପାଳିତ କରି ଆସୁଛୁ।
ଗୋବର୍ଦ୍ଧନ ନାଗ ଆର୍ ଆମର ଗାଁ ହচ্ছে ଚାରପାଣି ଆରୁ ପୋଷ୍ଟ ଅଫିସ ବଡ଼ବାଙ୍କି, ବ୍ଲକ ତୁରେକେଲା, ଜିଲ୍ଲା ବଲାଙ୍ଗୀର। ଆଉ ଆମର ଏ ପୂଜାଟା 22 ବର୍ଷ ହେଇକରି ଚାଲିଛେ। ଆଉ ଆମର ଗାଁ ତଥା ଆମରି ପଞ୍ଚାୟତର ସମସ୍ତଙ୍କର ସାହାଯ୍ୟ ସହଯୋଗରେ ପୂଜା ଚାଲିଅଛେ। ଆଉ 3 ଦିନ ପ୍ରୋଗ୍ରାମ ରଖୁଛୁ ଆଉ ପ୍ରୋଗ୍ରାମ ବି ଭଲ ଭାବରେ ହେଉଛି।
କାଣା ପ୍ରୋଗ୍ରାମ ରହିଛି?
ପ୍ରୋଗ୍ରାମ ହେନ୍ତା ତ କୀର୍ତ୍ତନ ପାର୍ଟି ରହୁଛେ, ତାପରେ ଘୁମରା ପାର୍ଟି, ବଜା ଆଉ ଆମର୍ ବାଡ଼ି ଖେଲଟା ଏଟା ଚାଲି ଆସିଛେ।
ବାଡ଼ି ଖେଳରେ କାଣା କରାହେସି?
ବାଡ଼ି ଖେଲରେ ଏଇଟା ଆମର୍ ବାଡ଼ି ଖେଲ କରି କରି ଆମେ ପର୍ବତକେ ଯାଇକରି ଆମେ ଯେନ୍ ଗିରି ଗୋବର୍ଦ୍ଧନ ହିସାବରେ ଆମେ ପର୍ବତରୁ ଏଇଟା ଆମେ ଗିରିକେ ଧରିକରି ଆସୁଛୁ। ତାପରେ ଯାଇକରି ଆମର ପୂଜାଟା ଆରମ୍ଭ ହେଉଛି।
ଆରୁ ଆଜି ଏଇଟା ଚାରପାଣି ଗ୍ରାମରେ ବିଗତ 23 ବର୍ଷ ଧରିକରି ଲଗାତାର ଗିରି ଗୋବର୍ଦ୍ଧନ ପୂଜା ହେଇ ଆସୁଛେ। ଆର୍ ଏଇଟା ଏଇ ବର୍ଷ 23 ନମ୍ବର ବର୍ଷ ଏ, 22 ନମ୍ବର ବର୍ଷ ଏ। ଆରୁ ଇନ ଭଗବାନ ଶ୍ରୀକୃଷ୍ଣଙ୍କର ପୂଜା ହେସି, ସୁଦାମାଙ୍କର ପୂଜା ହେସି, ଗିରି ଗୋବର୍ଦ୍ଧନକେ ନିମନ୍ତ୍ରଣ କରି କରି ଅନା ହେସି, ଅନେକ ପ୍ରକାର ବାଡ଼ି ମହୋତ୍ସବ ହେସି। ତାରପରେ ଘୁମୁରା ବାଦ୍ୟ ହେଇଥିଲା, ଘୁମୁରା ପ୍ରତିଯୋଗିତା, ତାର ସଙ୍ଗେ ବାଡ଼ି ପ୍ରତିଯୋଗିତା ହେଇଥିଲା। ଲୋକମାନଙ୍କର ଚହଲ ବହୁତ ଆନନ୍ଦ ଉତ୍ସବ ମୁଖରିତରେ ପୂଜାଟା ଆରମ୍ଭ ହେଇଥିଲା। ଗତକାଲି କଳସ ଯାତ୍ରା ବି ହେଇଥିଲା। 100 ଲୋକର ମା ମାନଙ୍କର ସମାଗମରେ ସମାବେଶରେ କଳସ ଯାତ୍ରାଟା ଆମେ ଆରମ୍ଭ କରିଥିନୁ। ଆରୁ ସକାଳୁ ଆମେ ଗିରି ଗୋବର୍ଦ୍ଧନ ନିମନ୍ତ୍ରଣ କରି କରି ପୂଜାଟା ଆରମ୍ଭ କରିଥିନୁ। ଷୋଡ଼ଶ ଉପଚାରରେ ପୂଜା ହେସି ଭଗବାନଙ୍କର। ତତ୍ ସଙ୍ଗେ ସଙ୍ଗେ ସନ୍ଧ୍ୟା ଆଳତି, ମଧ୍ୟାହ୍ନ ଆଳତି ହେବାର ସଙ୍ଗେ ସଙ୍ଗେ ପୁଷ୍ପାଞ୍ଜଳି, ସାଷ୍ଟାଙ୍ଗ ଦଣ୍ଡବତ, ଶୁଭକାମନା, ତାପରେ ଅଭିସିଞ୍ଚନ ହେଲା ପରେ ପ୍ରସାଦ ସେବନ ହେଇକରି ସମସ୍ତଙ୍କୁ ବିଦାୟ ଦିଆଯାଇଛି। ରାତ୍ରରେ ମନୋରଞ୍ଜନ କାର୍ଯ୍ୟକ୍ରମ ହେଉଛି, ଯେନ୍ଟାକି ଅନେକ ପ୍ରକାର ଗାଁର ଲୋକ ଆସିକରି ଏଠାନେ ବହୁତ ହିସାବେ ଜମୁଛନ୍ ଆରୁ ମନୋରଞ୍ଜନ କାର୍ଯ୍ୟକ୍ରମର ଭରପୁର ସେମାନେ ଆନନ୍ଦ ଉପଭୋଗ କରୁଛନ୍।
ପୁରାଣରେ କାଣା ବର୍ଣ୍ଣିତ ଅଛି? ଯେହେତୁ ଗିରି ଗୋବର୍ଦ୍ଧନ ପୂଜା କରାହଉଛି, କୃଷ୍ଣଙ୍କ ପୂଜା କରାହଉଛି, ପୁରାଣିକରେ କାଣା ବର୍ଣ୍ଣନା ଅଛି?
ପୌରାଣିକରେ ଯେନ୍ଟା ବର୍ଣ୍ଣନା ଅଛେ, ଭାଗବତରେ ଲେଖିଛନ୍, ଯେତେବେଲେ କି ଭଗବାନ ପୂଜା କରୁଥିଲେ, ଭଗବାନଙ୍କର ପୂଜାକେ ସହି ନାଇଁ ପାରିକରି ଇନ୍ଦ୍ର କାଁ କଲେ, 7 ଦିନ 7 ରାତ ଧରିକରି ବର୍ଷା କଲେ। ସେ ବର୍ଷାରେ ଯେହେତୁ ଗୋପ ମଥୁରାବାସୀ ଛିନ୍ନ ଛତ୍ର ହେଇଗଲେ, ସେ ବେଲକେ ଆର୍ ସମସ୍ତେ ହାହାକାର ପଡ଼ିଗଲା। ଯେତେବେଲେ ଭଗବାନଙ୍କର ଶରଣାପନ୍ନ ନେଲେ, ଭଗବାନ କାଁ କଲେ, କାଣି ଆଙ୍ଗୁଠିରେ ଗିରି ଗୋବର୍ଦ୍ଧନକେ ଉଠେଇକରି ଉପରେ ରଖିଲେ, ଆର୍ ତଲେ ସମସ୍ତେ ଗୋମାତା, ତତ୍ ସଙ୍ଗେ ସଙ୍ଗେ ଗୋପୀ ଗୋପାଳ ସୁଦାମା ସମସ୍ତେ ଭଗବାନଙ୍କର ସାନ୍ନିଧ୍ୟ ଲାଭ ପାଇକରି ତାଙ୍କର ଚରଣରେ ଆଶ୍ରିତ ନେଇକରି ପର୍ବତର ତଲେ ରହିଲେ। ସେଦିନନୁ ଗିରି ଗୋବର୍ଦ୍ଧନ ଆରୁ ଭଗବାନଙ୍କର ଗୋଟେ ସାମିଲ୍ୟ ଅଛି। ଆର୍ ସେଦିନୁ ଏକା ସମସ୍ତେ ଗୋପାଳ ମାନେ, ମେନ୍ କରି ଯାଦବ ମାନେ ଏଇଟାକେ ଗିରି ଗୋବର୍ଦ୍ଧନ ପୂଜାଟା କରି ଆସୁଛନ୍।